ଏବେ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ଯେଉଁ ସମୟକୁ ଦେଶର କୋଟି କୋଟି ଚାଷୀ ଭାଇମାନେ ଅପେକ୍ଷା କରି ରହିଥିଲେ, ସେହି ସମୟର ଅନ୍ତ ଘଟିଛି। ଏବେ ଯାହାକି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଫାଇନାଲି ଡେଟ୍ ଯାହାକି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ସିଧାସଳଖ ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା କରାଯାଇଛି ଯେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଆସନ୍ତା ନଭେମ୍ବର 19 ତାରିଖରେ ଟ୍ରାନ୍ସଫର କରାଯିବ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 21ତମ କିସ୍ତିର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଯେଉଁ ବ୍ୟାନରଟି ପୋଷ୍ଟ କରାଯାଇଛି, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ 21ତମ କିସ୍ତିର ଟଙ୍କାକୁ ନେଇ ଏଇ ଯେଉଁ ବ୍ୟାନରଟି ପୋଷ୍ଟ କରାଯାଇଛି, ଏଇ ବ୍ୟାନରଟି କେଉଁ ଜାଗାରେ ପୋଷ୍ଟ କରାଯାଇଛି ଏବଂ ଆପଣମାନେ କେମିତି ନିଜେ ମଧ୍ୟ ଚେକ୍ କରିକି ଜାଣିପାରିବେ, କାହିଁକିନା ନିଜେ ଚେକ୍ କଲା ପରେ ଆପଣଙ୍କର ବିଶ୍ୱାସ ହେବ ଯେ ଆକ୍ଚୁଆଲି ସରକାରଙ୍କ ତରଫରୁ 21ତମ କିସ୍ତିର ଟଙ୍କା କେବେ ଟ୍ରାନ୍ସଫର କରାଯିବ। ତେବେ ଆପଣମାନେ କେମିତି ଚେକ୍ କରିପାରିବେ, ଦେଖନ୍ତୁ ତାରି କ'ଣ ପ୍ରୋସେସ୍ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ କ'ଣ କରିବେ? ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ବ୍ରାଉଜରଟିକୁ ଓପନ୍ କଲା ପରେ ସେଇଠି ଆପଣମାନେ ସିଧାସଳଖ ଲେଖିଦେବେ ପିଏମ କିଷାନ। ଦେଖନ୍ତୁ, ମୁଁ ଯେମିତି ଲେଖିଦେଉଛି, ଆପଣମାନେ ମଧ୍ୟ ସେମିତି ଲେଖିଦେବେ। ସେମିତି ଲେଖିଦେଲା ପରେ ଏଇଠି ଦେଖନ୍ତୁ, ପିଏମ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍ଟି ଆସିଗଲା ପରେ ଏଇଠି ଆପଣଙ୍କର ସେଇ ପପଅପ୍ଟି ଯାହାକି ଶୋ କରୁଛି, ଅର୍ଥାତ୍ ସରକାରଙ୍କ ତରଫରୁ ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ରେ ଏଇ ଅପଡ଼େଟ୍ଟି ଦିଆଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ଯେଉଁଟା ଦେଖାଉଥିଲି, ସେଇ ବ୍ୟାନରଟି ଆପଣଙ୍କ ସାମ୍ନାରେ ଯାହାକି ପିଏମ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ରେ ଆସିଯାଇଛି। ଏଇଠି ଦେଖନ୍ତୁ, ସରକାରଙ୍କ ତରଫରୁ ସିଧାସଳଖ ଲେଖା ହେଇଛି ଯେ 9 କୋଟି ଚାଷୀଙ୍କୁ 21ତମ କିସ୍ତିର ଟଙ୍କାଟି ଦିଆଯିବ ଏବଂ ଏଇଠି ଲେଖା ହେଇଛି 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ 2-2 ହଜାର ଟଙ୍କା କରିକି ଟ୍ରାନ୍ସଫର କରାଯିବ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ନଭେମ୍ବର 19 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିବେ। ଦେଖନ୍ତୁ।